ଆଜି କୁଆଡ଼େ ଯାଉଛ, କୁଆଡ଼େ? ଜାଣିନ କୁଆଡ଼େ ଯାଉଛ? ଆମେ ଚାଲିଲୁ ଆଜି ମନ୍ଦିର। କାହିଁକି ମନ୍ଦିର ଯାଉଛ କହିବୁ?
କାହିଁକି ମନ୍ଦିର ଯାଉଛୁ, ମନ୍ଦିର ଠିକ ଗଲେ କହିବି।
କାହାକୁ ମିଳିବ ତମକୁ? କିଛି ଖାଇବାକୁ ଦିଆହବନି, କିଛି ଦିଆହବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଡେ, ଆମେ ସେଥିପାଇଁ ମନ୍ଦିର ଆସିଛୁ। ମନ୍ଦିର ପାଖରେ ଗୋଟେ ପାର୍କ ବି ଅଛି, ବୁଲାବୁଲି କରିବୁ। ଆଜିର ଦିନଟା କ'ଣ ନିହାତି ଆପଣମାନେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଏଇ ମନ୍ଦିରରେ ମହାଦେବ ଅଛନ୍ତି ଆଉ ରାମଙ୍କ ମନ୍ଦିର ବି ଏଇଟା। ଆଉ ଆଜିର ସ୍ପେଶାଲ ଡେଟା କ'ଣ ନିହାତି କହିବି ଠାକୁରଙ୍କ ଆଶୀର୍ବାଦ ନେଇ ସାରିଲା ପରେ ଆଜି କ'ଣ। ଆଉ ଆମ ଇଜିନାକୁ ଟିକେ ଭିଡ଼ିଓରେ ନେଇ ଆସ, ବ୍ୟାକ୍ କଭର କରିକି ନେଇ ଆସ।
ବହୁତ ଦିନ ପରେ ଆମେ ଦୁଇ ଜଣ ଆଜି ମନ୍ଦିର ଆସିଛୁ ନା? କେତେ ଦିନ ହେଲା ଆମେ ଆସିନଥିଲୁ।
କ'ଣ କରିବା, ସମୟ ସବୁବେଳେ ଠିକ୍ ନଥାଏ।
ଗୋଟେ ସ୍ପେଶିଆଲ ଡେରେ ସ୍ପେଶିଆଲ ଲୋକ ସହିତ କ'ଣ ବାବା ଦର୍ଶନ।
ସ୍ପେଶାଲ ଡେଟା ତମ ପାଇଁ।
ଜୟ ପ୍ରଭୁ, ଜୟ ପ୍ରଭୁ ଶିବ ବାବା।
ପାଖରେ ଆସୁନ, ଲୋକଙ୍କୁ ଟିକେ ଇଏ କରିବେ, ପାଣି ଲାଗି କରିବ ନା ଲୋକ।
ଆସିଲେ ନଡ଼ିଆ ବାଡ଼େଇବେ। ଜୟ ପ୍ରଭୁ।
ଚାରିପଟେ ଠାକୁର ଅଛନ୍ତି।
ଆସିଲେ ନଡ଼ିଆଟା ବାଡ଼େଇବା ଭାଇନା କୁଡ଼େଲେ।
ଏବେ ମନ୍ଦିରରେ ପୂଜା ପୂଜି ସରିଲା, ଆଉ ବେଶୀ ଟାଇମ୍ ସସ୍ପେନ୍ସରେ ରଖିବନି। ଆଜିର ସ୍ପେଶାଲ ଡେ ହେଲା, କ୍ୟାମେରା ପଛରେ ଯେଉଁ ପିଲାଟା ଅଛନ୍ତି, ଆଜି ତାଙ୍କର ଜନ୍ମଦିନ। Happy birthday, many many happy returns of the day.
Thank you.
କରନ୍ତୁ, ସବୁବେଳେ ଖୁସିରେ ରୁହ ଆଉ ଭଲରେ ରୁହ। ଆପଣମାନେ ବି ତାଙ୍କୁ ଢେର ସାରା ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା।
ଜନ୍ମଦିନର ଶୁଭେଚ୍ଛା ଜଣାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you. ଆଉ ଆମ ଦୁଇ ଜଣଙ୍କୁ ନେଇକି ଏଇନେ ବାଟରେ ଯାହା କହିବ ସେୟା ଖାଇବାକୁ ଦେବ। ଆଜି ଗୋଟେ ବହୁତ ଭଲ ଦିନ, ସ୍ପେଶାଲ ଡେ, ପୁରା ଚନ୍ଦେଇକି ଆଜି ଛାଡ଼ିବାର।
ହଉ, ଦେଖିବା ତମେ କ'ଣ ଖାଉଛ ସବୁ।
ହଁ, ଏବେ ଟିକେ ଯାଇକି ଟିକେ ପାର୍କ ଫାର୍କ ବୁଲି ଆସିବା। ତାଙ୍କ ଜନ୍ମଦିନରେ ଆମର ଫାଇଦା, ଆମେ ଟିକେ ବୁଲିବାକୁ ଆସିଲୁ।
ବୁଲିବ କେତେ ଆଉ।
ଏବେ ଆମେ ପାର୍କ ବୁଲିବାକୁ ଚାଲିଲୁ। ପାର୍କ ତ କେତେ ଥର ଆସିଛୁ, ଆଜି ଟିକେ ଭଲ ଦିନଟା ତ ଟିକେ ବୁଲିବାକୁ ଆସିଲୁ।
କ୍ୟାମ୍ପଟା ଓହ୍ଲେଇ
ଆଜି ମନ୍ଦିରରେ କାମ ସାରିକି ପାର୍କ ବୁଲିକି ଯିବୁ। ଆଉ ଆପଣମାନେ କିଏ ପାର୍କ ଆସିନାହାନ୍ତି, ନିହାତି ଆସିବେ, ବୁଲିକି ଯିବେ।
ଏଇଟା କୋଉଠା କିଏ କହିବ?
ଏଇଟା ସୁଆଣ୍ଡ ଆଉ ଗୋପବନ୍ଧୁଙ୍କ ଜନ୍ମସ୍ଥାନ।
ଏ ଯିଏ ଦେଖିବାକୁ ଆଇଥିବେ ସେ ଜାଣିଥିବେ।
ସମସ୍ତେ ପ୍ରାୟ ଜାଣିଛନ୍ତି, ସମସ୍ତେ ଆସୁଛନ୍ତି ଏଠିକି, ଜାଣିଛନ୍ତି।
ଗୋଟେ ନେଇକି ଆମ ଘରେ ଲଗେଇଲୁଣି ତ। ତମର ଏଠି ବା ସାଙ୍ଗ ଅଛନ୍ତି, କଣ କହୁନାହାନ୍ତି ଏବେ?
ସବୁ ଅଛନ୍ତି ଏଇଠି।
କେତେ ତମର କରନ୍ତି।
ଏଇନେ ନୁହଁ। ଏଇନେ ତାଙ୍କୁ ପଇସା ଦେଇନାହାନ୍ତି। ମୁଁ କହିଲି ବୁଲିକି ଆସିଲେ ପଇସା ଦିଆହବ।
ହଁ, କହିଲାନି ପଇସା ନେଇନଥାନ୍ତେ।
ନାଇଁ, ଆସିଥାନ୍ତି ବା ଇଏ ବା ଖାଲି ମୁଁ କହିଲା।
ସବୁବେଳେ ଗୋଟେ କାମ କରିବା, ଏଇଠି ଫଟୋ ଭିଡ଼ିଓ କରିବା, ଆସିକି ତମ ସାଙ୍ଗମାନେ ମାଗଣାରେ ଛାଡ଼ିବେ।
ସବୁ ଅଛନ୍ତି ଏଠି ଆମର। ସେ କ'ଣ ନୂଆ ବୋହୂ ହେଇକି ଓଢ଼ଣା ଦେଇକି ବୁଲୁଛି? ସାଙ୍ଗମାନେ, ଏଇଟା କୋଉ ପାର୍କ କିଏ କହିବ?
ଏଇ ପାର୍କଟା ସମସ୍ତେ ଜାଣିଛନ୍ତି।
କେହି ଜାଣିନାହାନ୍ତି।
ଜାଣିଛନ୍ତି, ଆସିନଥିଲେ ସେମାନେ ଜାଣିନାହାନ୍ତି, କିନ୍ତୁ ପ୍ରାୟ ସମସ୍ତେ ଆସୁଛନ୍ତି।
ପାର୍କଟା କେମିତି ଲାଗିଲା ତୁମକୁ?
ଭଲ, ମୁଁ ପାର୍କକୁ ଆସିଲି, ମୁଁ କେତେ ଥର ଆସିଛି।
ଆସିଛ? କାହିଁ ଲାଗୁନି।
ନାଇଁ ଆ।
ସାଙ୍ଗମାନେ, ଆପଣମାନଙ୍କୁ ପାର୍କଟା କେମିତି ଲାଗିଲା ଜଣାଇବେ।
ଭଲ ଲାଗିଲା।
ଏମିତି ଖାଲି ବୁଲି ବୁଲି ଦେଖିବ। ଏଟା କୋଉ ପାର୍କ କହୁନ?
ଏଇଟା ସୁଆଣ୍ଡ, ଏଇଟା ଗୋପବନ୍ଧୁଙ୍କ ଜନ୍ମସ୍ଥାନ। କେତେଥର ଗଲେଣି ଭିଡ଼ିଓ ଆରମ୍ଭରୁ 100 ଥର ଗଲେଣି। ଲୋକ ମୋତେ ମେଣ୍ଟାଲି ବୋଲି ଭାବିବେ।
କେହି କହିବେନି ତମକୁ ମେଣ୍ଟାଲି।
ନାଇଁ, ଭାବିବେ ମୋତେ ମେଣ୍ଟାଲି ବୋଲି।
କହିବେ ମେଣ୍ଟାଲି ସ୍ତ୍ରୀଟା ବାହା ହେଇଯାଇଛି।
ଆଉ ଥରେ କରୁନୁ ସେ ଭିଡ଼ିଓଟା। କିନ୍ତୁ ଗୋଟେ ସ୍ୱାମୀ ହେଇଛନ୍ତି, ଟିକେ ଭିଡ଼ିଓ ବନେଇ ଦଉନାହାନ୍ତି, କ'ଣ କହିବ?
ଏଇଟା କ'ଣ ହଉଛି?
ଆଁ?
ଏଇଟା କ'ଣ ହଉଛି?
ସିଜିନ୍ ଗରମ ହେଉଛି, ପଳେଇଲେ। କହିଲେ ପାର୍କ ଆସିବ ମାନେ ଆଗ ବୁଲିବ, ପଇସାଟା ଯେମିତି ଉଠିବ। ଆଉ ଟିକେଟ୍ କରିକି ନା ପଇସା ଦେଇକି ଗୋଟେ ଭିଡ଼ିଓ କିନ୍ତୁ ବନେଇ ଦଉନାହାନ୍ତି।
ଆଉ? ପାର୍କ ବୁଲିବ, ପଇସା ଉଠିବ ନା ଆଉ। ପଇସା ଦିଆହେଇଛି।
ଇନଷ୍ଟା ରିଲ୍ କରିଦିଅ କରୁ।
ଭିଡ଼ିଓ ହଉ ବୋଲି କ'ଣ ହଉଛି? ଏବେ ସବୁ ବଢ଼ିଆ ହେଇଗଲାଣି କାମ। ଆଗରୁ ଏମିତି ହେଇନଥିଲା କାମ, ଏସବୁ କାମ ହେଇଯାଇଛି ଏବେ। ଡଷ୍ଟବିନ୍ ପାଖରେ କାହିଁ ଛିଡ଼ା ହେଇଛି?
ଏଇ ଦେଖୁନାହାନ୍ତି କେମିତି ଦେଖାଯାଉଛି। ଏଇ ଫୁଲଟା ଛିଡ଼େଇବି।
ନା ନା, ଫୁଲ ଛିଡ଼େଇବା ପାଇଁ ଆଲାଉ ନାହିଁ।
ଏଇଠି ଗୋଟେ କାମ ଅଛି। ଏଇଠି ଗୋଟେ ଛିଡ଼େଇବି।
ନା।
ଏଇଠି ଛିଡ଼େଇବି। ଏଠିକି ନେଇକି ଲଗେଇବି, ତମେ ଏଠିକି ନେଇକି ଗଲେ ଛିଡ଼େଇବି। ନେବିନି।
ଏ ପାର୍କର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି ଦେଖ, କେତେ ସୁନ୍ଦର ହେଇଛି। ବହୁତ ଅଛି, ବୁଲି ହେବନି ବର୍ତ୍ତମାନ, ସମୟ ନାହିଁ। ଏତେ ସୁନ୍ଦର ଦୃଶ୍ୟ। ପୁରା ଲଙ୍ଗ ହେଇଛି, ଲଙ୍ଗ ଭିଡ଼ିଓ। ଏଠି ଖରା ହଉନି ତ, ନହେଲେ ଆଉ ଟିକେ କ୍ଲିୟର ଆସନ୍ତା ସବୁ।
ଭିଡ଼ିଓ ଲଙ୍ଗ ହେଇଯିବ।
ଲୋକ ଦେଖିବା।
ଲଙ୍ଗ ହେଇଯିବ।
ଆମେ ଯୋଉଠି ଗଲେ ଆଇସ୍କ୍ରିମ୍ ଖାଉ, କାହିଁକିନା ଆଇସ୍କ୍ରିମ୍ ଟିକେ ଭଲ ଲାଗେ।
ଖାଇବାକୁ ଦେବୁ କହିକି ଆଇସ୍କ୍ରିମ୍ ଦିଏନି।
ଶସ୍ତା, ସୁନ୍ଦର, ମଜବୁତ ଆଇସ୍କ୍ରିମ୍ ଖାଆନ୍ତୁ।